ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେ 75 ମିଟର ଯେତେବେଳେ ଆବଦ୍ଧ ହେଲା, ସେତେବେଳେ ଦେଖିବେ ମିନି ମେଘନାଦ ପାଚେରୀ 55 ମିଟରରେ ହେଉଥିଲା ବୋଲି ଆମେ ସେତେବେଳେ ମଧ୍ୟ ବିରୋଧ କରୁଥିଲୁ ଏବଂ ତା ପାଇଁ DPR ନଥିଲା। ଏବଂ DPR ନଥିଲା ବେଳେ ଯେତେବେଳେ ତିଆରି ହେଉଥିଲା ମେଘନାଦ ପାଚେରୀ, ତାକୁ ବିରୋଧ କଲାବେଳେ ଆଜି ଦେଖିବେ ଯେତେବେଳେ ଅନ୍ୟ ସମସ୍ତ କଥା DPRରେ ଆସିଲା ଏବଂ NMAର ପରମିସନ୍ ପାଇଲେ, କିନ୍ତୁ ସେତେବେଳେ ମଧ୍ୟ NMA ପରମିସନରେ ମେଘନାଦ ପାଚେରୀ ନାହିଁ। ଆଜି ବେଆଇନ ଭାବରେ ସେମାନେ ପୁନରାୟ ମେଘନାଦ ପାଚେରୀକି ଖୋଳିକିରି ଏବଂ ଯେତିକି ଖୋଳୁଛନ୍ତି ସେଠି ପୋତି ଦେଉଛନ୍ତି, ପୁଣି ତାପରେ ଷ୍ଟ୍ରକ୍ଚରଟା ବଢ଼ାଉଛନ୍ତି।
ମାନେ ମିନି ମେଘନାଦ
ମେଘନାଦ, ତାହେଲେ ମେଘନାଦ ପାଚେରୀକୁ ଆହୁରି ଅବକ୍ଷୟ କରିବା ପାଇଁ, ତାର ଗାରିମାକୁ ନଷ୍ଟ କରିବା ପାଇଁ ଆଉ ଏକ ମିନି ମେଘନାଦ ପାଚେରୀ ତିଆରି କରୁଛନ୍ତି, ତାକୁ ଆବଦ୍ଧ କରିଦେବେ। ଫଳରେ ତା ଭିତରେ ଆମେ ଯେତେବେଳେ କହିଥିଲୁ ୟା ଭିତରେ ମଧ୍ୟ ଟିକେଟ୍ ବ୍ୟବସ୍ଥା କରିବେ ବୋଲି ଭାବୁଛୁ, ତେଣୁ ମେଘନାଦ ପାଚେରୀର ଏଇ ଯେଉଁ ପରିକଳ୍ପନା ସେମାନେ କରୁଛନ୍ତି, ଏଥିରେ ମଧ୍ୟ ସେଇଭଳି ଏକ ପରିକଳ୍ପନା ସେମାନେ କରୁଛନ୍ତି। ଏବଂ ଯେଉଁ DPR ନାହିଁ, ସବୁଠୁ ବଡ଼ କଥା ହେଉଛି 100 ମିଟର ଭିତରେ କ'ଣ କ'ଣ କରିବେ, ଯେତେବେଳେ NMAର ଅନୁମତି ପାଇଲେ ଆମେ ତ ବିରୋଧ କଲୁ ନାହିଁ। ତେଣୁ ଯେତେବେଳେ NMAର ଅନୁମତି ନାହିଁ, ସେମାନେ ଖୋଳୁଛନ୍ତି, ତିଆରି କରୁଛନ୍ତି ଏବଂ କେତେ ଫୁଟ ତଳକୁ ନେଉଛନ୍ତି, 20-25 ଫୁଟ ତଳକୁ ନେଉଛନ୍ତି, ପୁଣି କେତେ ଫୁଟ ଗଢ଼ିବେ ତାର ମଧ୍ୟ ଠିକ୍ ଠିକଣା ନାହିଁ, ଯେହେତୁ DPR ନାହିଁ। ତେଣୁ ଆମେ ଆଶା କରିବୁ ଆକୁ ନିଶ୍ଚିତ ବିରୋଧ କରିବୁ।
ମାନେ ଏନ୍ଏମ୍ଏ ଯୋଉ
ଏଥିରେ 5 ଗୋଟି ପରମିସନ୍ ସେମାନେ ପାଇଲେ, ଯେଉଁ 5 ଗୋଟି ପରମିସନ୍ ପାଇଲେ ସେଥିରେ ମଧ୍ୟ ମେଘନାଦ ପାଚେରୀ, ମିନି ମେଘନାଦ ପାଚେରୀର କୌଣସି DPR ନାହିଁ କି ପରମିସନ୍ ମଧ୍ୟ ନାହିଁ। ଏବଂ ତା ପୂର୍ବରୁ ଯେଉଁ କଥା ସୁପ୍ରିମକୋର୍ଟରେ କହିଥିଲେ, ଯେଉଁ କ୍ଲକ୍ ରୁମ୍ କରିବେ, ଟଏଲେଟ୍ କରିବେ, ସେଲ୍ଟର ପାଭିଲିୟନ୍ କରିବେ, ସେଥିରେ ମଧ୍ୟ ମିନି ମେଘନାଦ ପାଚେରୀ ନାହିଁ।
ଗୋଟେ ପଥରର
ଆପଣ ଦେଖିବେ ମିନି ମେଘନାଦ ପାଚେରୀର ଯେତିକି ତଳକୁ ସେମାନେ ଖୋଲିଛନ୍ତି, 10 ଫୁଟ ତଳକୁ ଖୋଲି ସାରିଲେଣି ଆମେ ଦେଖିଲୁ, ଏବଂ ତା ଉପରେ ଯେତିକି ଖୋଲୁଛନ୍ତି ସେତିକି ପୋତି ପକାଉଛନ୍ତି ଏବଂ ରଡ୍ ତିଆରି ହେଉଛି, ପୁଣି ରଡ୍ ଉପରକୁ ଉପରକୁ ଉଠି ଚାଲିଛି। ତାମାନେ କେତେ ଫୁଟ ତଳକୁ ଖୋଲିଲେ, କେତେ ଫୁଟ ଉପରକୁ ତିଆରି କରୁଛନ୍ତି, ତାର ଯେହେତୁ DPR ନାହିଁ, ଯେହେତୁ ପ୍ଲାନ୍ ନାହିଁ, ତେଣୁ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ଯେହେତୁ NMA ଏଇଠି ନିଶ୍ଚିତ ଭାବେ ଗୋଟେ ଛାଟ ଲଗେଇବା କଥା, ଅନ୍ତପକ୍ଷେ ଆମର ପରମିସନ୍ ନ ପାଇକି ତମେ କେମିତି କରୁଛ? ତେଣୁ ଆମେ ବିରୋଧ କରୁନାହୁଁ, ଆମେ କହୁଛୁ ଆଇନରେ ଯେହେତୁ ପରମିସନ୍ ନାହିଁ, ତେଣୁ ତୁମେ ମେଘନାଦ ପାଚେରୀ, ମିନି ମେଘନାଦ ପାଚେରୀ ତିଆରି କର ନାହିଁ, ଅନ୍ତପକ୍ଷେ ତାକୁ DPR ଦେଇକିରି NMAର ଅନୁମତି ପାଅ, ଅନୁମତି ପାଇଲା ପରେ ତିଆରି ହଉ।
ଏବଂ ପଥର ନା।
ନିଶ୍ଚିତ ସବୁ ମୁଁ କହିଲି ପଥର ପାଚେରୀ କରିକି ସେମାନେ ଆଉ ଗୋଟିଏ ପରିକଳ୍ପନା କରୁଛନ୍ତି, ମେଘନାଦ ପାଚେରୀକୁ ଲଗେଇ 55 ମିଟରରେ ଆଉ ଏକ ମିନି ମେଘନାଦ ପାଚେରୀ କରିବା ପାଇଁ ଯାଉଛନ୍ତି, ତାକୁ ଜୋରଦାର ବିରୋଧ କରାଯିବ। ଶୁଣନ୍ତୁ, ଆମେ ଆଇନରେ ଆମେ ସମସ୍ତେ ବନ୍ଧା। ଆଇନ କହିଲା ଯେ 100 ମିଟର ଭିତରେ ହେବନି, ଆଇନ କହିଲା ଏଇ DPR ଗୁଡ଼ିକ ସେମାନେ ଦେଇଛନ୍ତି, ଏଇ DPRରେ ହେବ ଏବଂ ବାହାରେ 100 ମିଟର ବାହାରେ ଆଉ 5ଟା ଜିନିଷ ହେବ। ତେଣୁ ଆଇନର ଯେହେତୁ ପରଭ୍ୟୁ ଭିତରେ ମିନି ମେଘନାଦ ପାଚେରୀ ଆସୁନି, ତାଙ୍କର DPR ନାହିଁ, ତାଙ୍କର ପ୍ଲାନ୍ ନାହିଁ, NMAର ଅନୁମତି ମିଳିଲାନି, ଯଦି ସେ କରିବାକୁ ଯିବେ ସାଧାରଣତଃ ବିରୋଧ କରାଯିବ। ତେଣୁ ଆମେ NMA ବିକ୍ରି ହେଇଯାଉଛି, SI ବିକ୍ରି ହେଇଯାଉଛି, ଲୋକ ବିକ୍ରି ହେଉଛନ୍ତି, ରାଜନୈତିକ ଭାବେ ଭାଗ ଭାଗ କରିଦେଉଛନ୍ତି। ତେଣୁ ଏଥିରେ ଆଇନ ଚାଲିବନି। ଆଇନ ଯାହା କହିଛି 55 ମସିହାର ଆଇନ, ସେଇଭଳି ଭାବରେ ଆଇନରେ ଆମେ ଯିବା, 58 ମସିହାର ଆଇନ ମଧ୍ୟ ଯିବା, ତା ରୁଲ୍ସରେ ଯିବା। ତେଣୁ ଏଥିରେ କିଛି ଦ୍ୱିଧା ନାହିଁ। ତେଣୁ ମିନି ମେଘନାଦ ପାଚେରୀ କରିବା ଅର୍ଥ ତମେ ଆଉ ଏକ ଆଇନକି ଉଲ୍ଲଂଘନ କରିକି ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ବା ପରିକ୍ରମା ପ୍ରକଳ୍ପରେ ତମେ ଆଉ ଏକ ପୂର୍ଣ୍ଣଚ୍ଛେଦ ପକାଉଛ।